ଦେବଭୂମି, ତ୍ୟାଗଭୂମି ଭାରତବର୍ଷ ସମୟର ପ୍ରଭାବରେ ତା'ର ଅତୀତ ଗୌରବଠାରୁ ଦୂରେଇଗଲା। ହଜିଗଲା ଭାରତବର୍ଷର ଐକ୍ୟ ଓ ସ୍ୱାଧୀନତା। ପରାଧୀନତାର ଶିକୁଳିରେ ଭାରତ ଜନନୀ ହେଲା ବନ୍ଦିନୀ। ପ୍ରବଳ ପରାକ୍ରମୀ ଇଂରେଜ ସରକାରଙ୍କ ଶୋଷଣ, ପେଷଣ, ହତ୍ୟା, ଲୁଣ୍ଠନ ଓ ଅକଥନୀୟ ଅତ୍ୟାଚାରର ଶିକାର ହେଲା ଭାରତର ପ୍ରତ୍ୟେକ ଆତ୍ମା। ହିଂସା, ଦ୍ୱେଷ, କପଟଚାରିତା ଆଦି ନାନା ଦୁର୍ଗତିର ଶିକାର ହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିରୀହ ଭାରତବାସୀ। ଦେଶକୁ ବ୍ରିଟିଶ ଶାସନ କବଳରୁ ମୁକ୍ତ କରିବା ପାଇଁ ଏହି ପବିତ୍ର ଭୂମିରେ ଯେଉଁ କେତୋଟି ଉଜ୍ଜ୍ୱଳ ଜ୍ୟୋତିଷ୍କ ଉଦ୍ଭାସିତ ହୋଇ ସମଗ୍ର ବିଶ୍ୱକୁ ଦେଖାଇଥିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ତ୍ୟାଗ ଓ ଅହିଂସାର ପଥ, ସେମାନଙ୍କ ମଧ୍ୟରୁ ସତ୍ୟ ଓ ଅହିଂସାର ପୂଜାରୀ, ଦୁଃଖୀ, ନିପୀଡ଼ିତ, ଅସହାୟର ବନ୍ଧୁ, ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀ ଆଜିର ଦିବସରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେହିପରି ତା'ର 35 ବର୍ଷ ପରେ ସେହି ଅକ୍ଟୋବର 2 ତାରିଖରେ ଜନ୍ମ ନେଇଥିଲେ ଆଉ ଜଣେ କୁଶଳୀ କୂଟନୀତିଜ୍ଞ, ରାଷ୍ଟ୍ରପ୍ରେମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗୁଣଗ୍ରାହୀ, ଜୟ ଯବାନ ଜୟ କିଷାନର ସ୍ରଷ୍ଟା ତଥା ଗାନ୍ଧୀ ନୀତିର ଏକ ନିଷ୍ଠ ସାଧକ, ଶାନ୍ତିର ଦୂତ ଲାଲ ବାହାଦୁର। ଭାରତୀୟ ସଂସ୍କୃତି ଆବହମାନ କାଳରୁ ସଂସ୍କୃତି ଓ ପରମ୍ପରାରେ ସତ୍ୟ, ଅହିଂସା ପରମଧର୍ମ ରୂପେ ରହିଆସିଛି। ସେମାନେ ବୁଝିଥିଲେ ଯେ ବ୍ରିଟିଶ କବଳରୁ ଭାରତ ମାତାକୁ ମୁକୁଳେଇ ସ୍ୱାଧୀନ ଭାରତର ସୁଶୃଙ୍ଖଳିତ, ସଂହତି ଓ ଶାନ୍ତିକାମୀ ସମାଜ ପ୍ରତିଷ୍ଠା କରିବା ପାଇଁ ପ୍ରଥମେ ସତ୍ୟ ଓ ଅହିଂସାକୁ ଅସ୍ତ୍ର ରୂପେ ବ୍ୟବହାର କରିବାକୁ ପଡ଼ିବ। ସେ ହୃଦୟଙ୍ଗମ କରିଥିଲେ ଯେ ଯୁଦ୍ଧରେ ପୁତ୍ରର ମୃତ୍ୟୁର ପାଗଳ ପ୍ରାୟ ଏକ ବୃଦ୍ଧାର ଆକୁଳ କ୍ରନ୍ଦନ କଳିଙ୍ଗ ବିଜେତା ମହାମହିମ ଅଶୋକଙ୍କର ଜୀବନରେ ଅହିଂସାର ପଥ ଅନୁସରଣ କରିବା ପାଇଁ ସାମଗ୍ରିକ ପରିବର୍ତ୍ତନ ଆଣିଥିଲା। ଯୁଦ୍ଧଖୋର ରକ୍ତଲୋଲୁପ ସମ୍ରାଟ ଅଶୋକ କଳିଙ୍ଗ ମହାସମରରେ ଲକ୍ଷ ଲକ୍ଷ ସୈନିକଙ୍କୁ ହତ୍ୟା କରି ଯୁଦ୍ଧରେ ବିଜୟ ଲାଭ କରି ଅଟ୍ଟହାସ୍ୟ କରୁଥିବା ବେଳେ ଉପରୋକ୍ତ ଘଟଣାରେ ବୁଦ୍ଧಂ ଶରଣଂ ଗଚ୍ଛାମି ଅହିଂସା ବାଣୀରେ ଉଦ୍ଭାସିତ ହେଲେ। ସେ ବୁଝିପାରିଲେ ଯେ ହିଂସା ପ୍ରଣୋଦିତ ତରବାରୀର ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଅହିଂସା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଈଶ୍ୱର ପୁତ୍ର ଯୀଶୁ ଓ ମହାପୁରୁଷ ମହମ୍ମଦ ଜୀବନରେ ଜ୍ୱାଳା ଯନ୍ତ୍ରଣା ଓ ଘାତ ପ୍ରତିଘାତ ସହି ଅହିଂସାକୁ କିପରି ପ୍ରଧାନ ଆୟୁଧ ରୂପେ ଗ୍ରହଣ କରିଥିଲେ, ତାହା ସେ ମର୍ମେ ମର୍ମେ ବୁଝିଥିଲେ। ଗାନ୍ଧିଜୀ ଭାରତରେ ଉଚ୍ଚଶିକ୍ଷା ସାରି ବାରିଷ୍ଟର ପଢ଼ିବା ପାଇଁ 1877 ଲଣ୍ଡନ ଯାତ୍ରା କଲେ। ଡରବାନରୁ ପ୍ରିଟୋରିଆ ପ୍ରଥମ ଶ୍ରେଣୀ ରେଳ ଟିକେଟରେ ଯାତ୍ରା କରୁଥିବା ବେଳେ ସେଠାରେ କଳାଗୋରା ଭେଦଭାବ ଏପରି ଥିଲା ଯେ କଳା ଲୋକମାନେ ପ୍ରଥମ ଶ୍ରେଣୀ ଯିବାକୁ ମନା। ଏକ ରେଳ ଷ୍ଟେସନରେ ରେଳ କର୍ତ୍ତୃପକ୍ଷ ତୃତୀୟ ଶ୍ରେଣୀରେ ବସିବାକୁ କହିବାରୁ ଗାନ୍ଧିଜୀ ଏହାକୁ ଅମାନ୍ୟ କରିଥିଲେ। ଫଳରେ ଗାନ୍ଧିଜୀଙ୍କୁ ଧକ୍କା ମାରି ଜିନିଷପତ୍ର ସହ ରେଳଗାଡ଼ିରୁ ବାହାର କରିଦିଆଯାଇଥିଲା। ଅନ୍ଧାର ଓ ଶୀତ ରାତିରେ ସେହି ପ୍ଲାଟଫର୍ମରେ ପଡ଼ି ରହିଲେ। ଏଭଳି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏକ ସିଦ୍ଧାନ୍ତରେ ପହଞ୍ଚିଲେ। ସେଠାରେ ବର୍ଣ୍ଣଭେଦ ନୀତି ଯୋଗୁଁ ଭାରତୀୟମାନେ କିପରି ଦୁଃଖ କଷ୍ଟ ସହୁଥିଲେ, ନିଜ ଆଖିରେ ଦେଖିଲେ ଓ ଅନୁଭବ କଲେ। ତେବେ ଏହାପରେ କ'ଣ ଘଟିଲା, ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବି। ଏହା ଉପରେ ଆପଣମାନଙ୍କର ମତାମତ, ଏହା ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମେ ଏଥିରୁ କିଛି ଶିଖିବାକୁ ଚେଷ୍ଟା କରିବା, ଆମ ଜୀବନକୁ ସେହି ରାସ୍ତାରେ ପରିଚାଳିତ କରିବା, ଏହା ମୁଁ ଆଶା କରୁଛି। ଜୟ ଓଡ଼ିଶା।